ସୁପ୍ରଭାତ ସମସ୍ତଙ୍କୁ। ଭାଇ, ଆଜି ତ ଆମର କ'ଣ କହନ୍ତି ଛାଡଖାଇ ବାରରେ ପୁରା ପଡ଼ିଛି। ଆଉ ରବିବାରକୁ ଆଜି ଯିବା, ତାପସ୍ ଆସୁଛି ତ ଓଲା ସ୍କୁଟି ନେଇକି ଯିବା ଇଏ ଆଣିବାକୁ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଣିବାକୁ, ମାଛ ଘର ପାଇଁ। ଆମ ଘରେ ତ କେହି ଖାଆନ୍ତିନି ମଟନ୍, ମାଛ ନେଇକି ଆସିବା। ଆଉ ସିଏ ବୋଧେ ଆଣିବ ମଟନ୍ ଫଟନ୍। ତାପସ୍ ଆସୁଛି, ଚାଲ ଯିବା ଆଉ।
हेलो गाइस, कैसे हैं आप लोग? मैं जा रहा हूँ अभी चाय पीने के लिए पहाड़ के
ଯିବା ଟିକେ ନା ଚା ଫା ପିଇବା। ତାପସ୍ ଆସୁଛି।
କୋଉଠି ଯିବା କହ?
କୋଉଠି ଚାଟା କୋଉଠୁ ଆଣିବା କହୁନୁ? ତାପସ୍, ଚା ପିଇବୁ? ତାପସ୍, ପିଇବୁ ଚା? ମାର୍କେଟରେ ଟିକେ ଚା ପିଇ ଦେଇ ପଳେଇବା। ସେଠିକି ନେଲା ବେଳକୁ ଥଣ୍ଡା ହେଇଯାଉଛି ନା, ସେଠିକି ନେଲା ବେଳକୁ। ସୋନୁଟା ଆଇଛି, ସୋନୁଟାକୁ ଫୋନ୍ କରିଥିଲି ହେଇଥାନ୍ତା। Baliyatra, how to go Baliyatra?
Baliyatra in with Ola, okay.
ମୁଁ ଯାଉଛି ଆଜି ଏକୁଟିଆ ଯିବି, ମୁଁ ବାଲିଯାତ୍ରାଟା ତଦାରଖ କରିକି ଆସିବି, ତମକୁ ଭିଡ଼ିଓଟା ଦେବି।
Yes.
Baliyatra କ'ଣ ହେଇଛି କ'ଣ ନାହିଁ ମୁଁ ଜଣେଇବି। ତାପରେ ଆମେ ସେଇଠି ଯିବା, ଭେରିଫିକେସନ୍ କ'ଣ କରିଦେବା ତାପରେ।
ଭେରିଫିକେସନ।
ଆଧାର କାର୍ଡ, ପାନ କାର୍ଡ ସବୁ ନେଇକି।
ଭେରିଫିକେସନ ନା ସେଦିନ କ'ଣ କି ଫିକେସନ ଗୋଟେ କହିଲା।
କମ୍ୟୁନିକେସନ୍। ଜୀବନ ଏଇଠି ଏତେ ଶୀତ କରୁଛି ମନାଲିରେ ତ।
ବେ, ଏଇ ପୋଲ ପାଖରେ ରଖିବୁ ହେଲା।
ଏଟା ହେଉଛି ଆମର ହାୱଡ଼ା ବ୍ରିଜ୍, ଏଇଠି ଆମେ ଚାय ପିଉ।
ଆମେ ଆମର ମେନ୍ ଜାଗାକୁ ପଳେଇ ଆଇଲୁ ଚା।
ଜୀବନ, ତୁ ଗୀତ ବଜାଉଛୁ ୟୁଟ୍ୟୁବରେ, ଯୋଉ ବିନାୟକ ସେନ ବଜାଉଥିଲା, ବାବୁଲ ପୁଅ ଗାଡ଼ିରେ ତେଲ କାଟୁଥିଲ।
ହଁ।
ଏଟା ଇଏ ପଡ଼ିଲାନି କପିରାଇଟ୍?
କପିରାଇଟ୍ କାହିଁ ପଡ଼ିବ?
ଆଜି ହେଉଛି ଛାଡଖାଇ। ଛାଡଖାଇରେ ଆଜି କେତେ ଲୋକ ପୁରା ଭିଡ଼ ହେଇଥିବେ। ଯୋଉ ମାଛ ଗୋଦାମ, ମାଛ ମାର୍କେଟରେ ଚିକେନ ମଟନ ପୁରା ଘରେ ଘରେ ଗୁଡ଼ା ଉଠିବ। ଆଉ କମରୁଲ ଯାଇଥିଲା। ଆଉ କମରୁଲ, କେତେ ଲୋକ ଥିଲେ ଏଠି ମାଛ?
ଯାଇଥିଲ?
ସିଏ ଯାଇଥିଲା, ମୁଁ ଯାଇନି।
ବହୁତ ଲୋକ ଥିଲେ, କିଣିଲି।
ଆମେ ଯିବାନି, ଆମେ ଯିବା ଦେଖିବା ବାଇକ୍ ନା।
କିଲେ କିଣିଛି ଆଉ 200 ଟଙ୍କା କିଲୋ ଅଛି।
କ'ଣ ଆଇଲୁ ତୁ 200 ଟଙ୍କା କିଲୋରେ?
ରୋହି, ରୋହି।
ରୋହି ମାଛ।
ପୁରା ଜିନ୍ଦା ରୋହି।
ଛଲ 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 ହଉଛି ପାଣି ଭିତରେ।
ଆମେ ଯିବା, ତାପସ୍ ତାର କ'ଣ ଆଣିବନି ଯିବା।
ଦେଶୀ ଆମେ ନେଇ ଆସିବା, ଚିଙ୍ଗୁଡ଼ି ନେଇ ଆସିବା। ମଟନ୍ ତ କେହି ଖାଉନାହାନ୍ତି ଆମ ଘରେ। ମୁଁ ମଟନ୍ କଥା କହିଲେ ଆମ ଘରେ କହିଲେ ବାଡ଼େଇବି ଏକାଥରେ, ମଟନ୍ ଖାଇବା ତ ଜାଣିଥିବ। ନେଇ ଆସିବା, ଚିଙ୍ଗୁଡ଼ି ନେଇ ଆସିବା, ମାଛ ନେଇ ଆସିବା। ଘରେ ବାପା ଆଇଛନ୍ତି, ଖାଇବେ।
ମୁଁ ବି ଭାବୁଛି ସେମିତି ନେଇ ଆସିବା। ଆଉ ଚିଙ୍ଗୁଡ଼ି ଆମ ଘରେ ତ ଭଉଣୀ ଫଉଣୀ କେହି ଖାଉନାହାନ୍ତି। ଏଇ ଯୋଉ କ'ଣ କହନି ମଟନ୍ କେହି ଖାଉନାହାନ୍ତି, ମୁଁ ବି ଖାଏ ନାହିଁ।
ସେ ଖାଆନ୍ତି ଦେଇକୁ ଏଇ ସେ ଚୁଟି ଫୁଟି ପୁରା ବାହାରିବ, ସେ କୋତରା ମତରା, ସିଏ ତା ଟୋଟାଲି ମଟନ୍ ହିଁ ଖାଇବନି। ତାକୁ ଯେତେ ଧୋଇ ଧାଇକି ଦେ ସେ ଖାଇବନି।
ଯିବା, ଚାଲ ଯିବା। ଆଣ୍ଟି ଫୋନ୍ କଲେଣି ବୋଧେ। ଚାଲ ଯିବା। କମରୁଲୁ ସେଠି ଗାଡ଼ି ନେଇ ପଳେଇବ। ଗାଡ଼ି ସେ ଦୋକାନ ପାଖରେ ଗୋଟେ ରଖିଛୁ, ସେଇଠୁ ପଳେଇବା। ଆଉ ଚାଲ ଆଜି ଯିବା ମଟନ୍ ନେଇ ଯୋଉ ମିଶନ ଆମ ଚିଙ୍ଗୁଡ଼ି କୋବେ ମାଛ ପାଇଁ ପୁରା ରେଡ଼ି ରେଡ଼ି। ଇଲୋ ମାଲୋ, ମାଛ ମାର୍କେଟ ପୁରା ଫୁଲ ଆଜି ହେଲା।
ମାଛ ସବୁ ଧରିକି ନେଇଯାଇଥିବେ କାଲିଠୁ, ପରଦିନଠୁ ଧରା ହେଇଯାଇଥିବ।
ହଁ, ଆମ କାଲିଠାରୁ କି ଲୋକ ବେ, ପୁରା ଜାମ୍ ରୋଡ଼ କରିଦଉଛନ୍ତି। ଏ ବଡ଼ ଚିଙ୍ଗୁଡ଼ିରେ କେତେ ଟଙ୍କା? ହଁ, କେତେ ପ୍ରକାର ମାଛ। କାହିଁ ଆସିନାହାନ୍ତି ବୋଧେ, ମଟନ ଫଟନ ଆଣିବାକୁ ଯାଇଛନ୍ତି ବୋଧେ। ଫୋନ କରିଥିଲା ଚିଙ୍ଗୁଡ଼ି। ହଁ, ଆବେ ମୁଁ ଯାଉଛି, ରହ ଟିକେ। ଭିଡ଼ ମାନେ ପ୍ରବଳ ଭିଡ଼। ଗୋଟେ ଚିଙ୍ଗୁଡ଼ି ଟିକେ ନେଇକି ଯାଉଛି, ଦେଖିଲୁ ମତେ। ଆଉ କ'ଣ କରିବା, ଭୋଜି ନା କ'ଣ? କଂକଡା କଳା କଳା କଂକଡା ଜଣା ପଡୁନି।
କେତେ?
ମତେ ଟିକେ ପଛରୁ ଡାକିଲା। ଭାଇ, ଏଇଠି ଆସିକି ମାଛ କିଣିବାକୁ ଆଇଛି। ଆମେ କିଣିବାକୁ ଯାଇଥିଲୁ।
ଗାଇସ୍ ମାନେ କଣ ଖବର? ବାପାଙ୍କ ସହିତ ଆଇଲ?
ଏ ହେ, ଭାଙ୍ଗିଦେଲା ଭାଇ ଲୋ ଗାଡ଼ି। ଏ ହେ, ଭାଙ୍ଗିଦେଲା, ପଇସା ମାଗେ ତାକୁ।
ତୁ ଶଳା ଖୋଲିବୁ, ମତେ ପଇସା ମାଗିବୁ? ଏଟା କୋଉ ସ୍କ୍ରାଚ୍ ହେଲା?
ଏ ହେ।
ପୁରା ଆଗରୁ ହେଇଛି ନା ବେ, ଏଇଟା ବା ନୂଆ ପଡିଥିଲା ପ୍ୟାନେଲଟା। ସେ ଆଗଟା କେମିତି ସ୍କ୍ରାଚ୍ ହେଲା?
ଚାଲ।
ମାଛକୁ ଇଞ୍ଜେକ୍ସନ ଦେଇକି ଫୁଲେଇ ଦେଇଥିବେ ତ ଆଜି। ନା, ଆଜି ମଟନ ଇଞ୍ଜେକ୍ସନ ଦେଇ ଫୁଲେଇ ଦେଇଛନ୍ତି, ଖାଇବନି। ବିନୟ କହିଲା ମତେ କାଲି ରାତିରୁ ନିଦ ହବନି, ମୁଁ ମଟନ ଖାଇବି ବୋଲି।
କାମୁଡ଼ି ଦବ ନା? କାମୁଡ଼ି ଦବ।
ନା ମ।
କୁଆଡ଼େ ଯିବା ଆମେ?
ବୁଲିବା କ'ଣ?
ଆଜି କ'ଣ ଖାଇଲ? ଚିଙ୍ଗୁଡ଼ି?
ଆଜି ଚିଙ୍ଗୁଡ଼ି, ପଖାଳ।
ମଟନ?
ମଟନ ଆଜି ଭଲ କରୁନାହାନ୍ତି, ସବୁ ମିକ୍ସ ମିକ୍ସ ହେଇଯାଉଛି।
ଏ ଗୁଗୁଲୁ ଦେଖା ହେଲା ଜାଣିଛ ତ? ଗୁଗୁଲୁ କ'ଣ କ'ଣ ନେଇଛି ଜାଣିଛ ତ? ଟିଫିନ, ଏଡ଼େ ବଡ଼ ଟିଫିନଟେ ହେଲା, ତା ଦେହରେ ପୂରେଇକି ନେଇଛି। ଆଇଲା ଯୋଉ ନାଲି ଚାଉଳ ଭାତ, ପଖାଳ ଭାତ।
ଗାଉଁଲି ଭାତ।
ହଁ, ଚିଙ୍ଗୁଡ଼ି, ମଟନ ଆଉ ଯୋଉ ଇଏ ଯୋଉ କ'ଣ କହନି, ଚିକେନ।
ରାତି ମତେ ବସିକି ଖାଇବ।
ରାତି 3 ଦିନ ଖାଇବ ବସିକି।
ଗୋଟେ ମିସ୍ତ୍ରୀ ଗୋଟେ ଲେବର ପଠେଇଥାନ୍ତ, ଆମ କାମ, ହଁ ଅବଶ୍ୟ କାମ ସ୍ଲୋ ହେଇଥାନ୍ତା, କିନ୍ତୁ କାମ କିଛିଟା ତ ଆମର ହେଇଥାନ୍ତା।
ଆଉ ମୁଁ ବା ସେଇ କଥା କହୁଛି ତାକୁ। କାଲି ମୁଁ ଯେତେବେଳେ ଯିବି ତାଙ୍କୁ କହିବି ସେଇ କଥା। ଆଉ ଭାଇ, ଗୋଟେ ଦି ଜଣ ଆସ।
ତମର ଟୋଟାଲି ମୂଳରୁ ଇଚ୍ଛା ନାହିଁ କାମ କରିବା। ତମେ ତ ମୂଳରୁ ଟୋଟାଲି ହିଁ ଲେବର ପଠଉନା କି ମିସ୍ତ୍ରୀ ପଠଉନା କି।
ଆଉ କଣ? 50ଟା ଖଣ୍ଡେ ସିମେଣ୍ଟ ଆଣିକି ଇଏ ସବୁ ରଖିଦେଇଛୁ, ସେ ତାର ବିଣ୍ଡା ହେଇଯିବ ନହେଲେ। ସେ ତ ଆମକୁ କହିଲେ କେତେ ଦିନ ହେଲାଣି ତ, ମାସେ ହବ ଆସିନାହାନ୍ତି କାମ କରିବାକୁ।
ହଁ ବା, ତମର କେବେଠୁ ମୁଁ ସିମେଣ୍ଟ ବ୍ଲକରେ ପଠେଇଥିଲୁ, ଆସିକି ହେଲାନି ଆଜିକୁ 10 କି 15 ଦିନ।
ସେଇ କଥା ତ କହୁଛି। କଥାରେ ପୁରା ଯାହା ହଉ, ସନ୍ଧ୍ୟାବେଳେ ଏତେ ଭିଡ଼ ଦେଖୁଛୁ ତ, ଖାଲି ଚିକେନ ମଟନ ବାସ୍ନା। ମୁଁ ଆଜି ଟିଟନଗର ଯାଇଥିଲୁ ଆଣିବାକୁ, ମାର୍କେଟ ପୁରା ଭରପୁର ଲୋକ। ସକାଳେ ଆସିଥିଲେ ଯୋଉଆ, ଏବେ ସନ୍ଧ୍ୟାବେଳେ ଆଇଲେ ବି ସେଇଆ, ପ୍ରବଳ ଭିଡ଼। ଏବେ ରାତିରେ ବି ମାଛ ଗୁରା ବିକ୍ରି ହେଉଛି। ଲୋକ ଆସିନାହାନ୍ତି ଏତେ ଲୋକ। ଏଇଟା ମୋତେ କ'ଣ ଭଳିଆ ଲାଗିଲା କହନି, ଯୋଉ I love TFC KFC ଭଳିଆ ଲାଗିଲା ମୋତେ।
The next day.
ମାଲିକମ ସଲାମ। Come to come to.
Come to Kalpataru Stadium and sitting in on my
ମାସାଲ ମାସାଲ୍ଲା ମାସାଲ୍ଲା, तुम गांडू लग रहे हो।
ଆମ ଶୁଣୁ, ଆମ ବ୍ଲକରେ ମିନିମମ୍ 100 ଜଣ ଖଣ୍ଡେ ଥିବେ। ଆମ ଯୋଉ ଚ୍ୟାନେଲରେ ହେଲା, ସେଇଠି ଆମ ଆର କ୍ୟୁଆର କୋଡଟା ପକେଇଦେ।
ତ
ହେଲା, କହ ଇଏ ଟିକେ ଏଇଖିନା ଦୈନ୍ୟ ପରିସ୍ଥିତି ହେଇଯାଇଛି।
ଦୈନ୍ୟ ପରିସ୍ଥିତି, ଜିମ୍ ଜି ପ୍ରୋଟିନ୍ ଗୋଟେ ଦରକାର।
ହଁ, ପ୍ରୋଟିନ୍ ଦରକାର। ଆଉ ଆପଣ ଯେତିକି ଡୋନେଟ୍ କରିବାକୁ ଚାହୁଁଛନ୍ତି, ଆଉ
ଲୋକ ଗୋଡେଇ ଗୋଡେଇ ଯଦି ନ ମାରିବେ?
କାଇଁ ମାରିବେ? ତାର ଗୋଟେ ହଁ।
ପ୍ରୋଟିନ୍ ପାଇଁ କିଏ ପଇସା ଦେବେ? କହିଥାନ୍ତୁ ଗୋଟେ ଦିହ ଖରାପ କି କଣ?
ଫ୍ୟାନ୍ ମାନେ ଦେବେ।
ଓହୋ।
ଆଉ କ'ଣ?
ମିନିମମ୍ 10 15।
ମୁଁ ହଉଛି ବ୍ଲଗର ବ୍ରାଣ୍ଡ ଆମ୍ବାସଡର।
ଆଉ ମୁଁ ହେଲା ସିଓ।
10-15 ଜଣ। ମୁଁ କିନ୍ତୁ ଟଙ୍କାଟେ ଆପଣଙ୍କୁ ଆଗେ ସ୍ୱ ଇଚ୍ଛାରେ ଗୋଟେ।
ତୁ ହଉଛି କଣ କହିଲୁ, ପୋଛା ମରା। ଯା ହଉ, ଗୋଟେ ତ ପଦବୀ ମିଳିଲେ ଗଲା, ଆଉ କଣ।
ଏଇ କମର।
କଣ ପଡିଛି ଛିଟା ମୁଁ ଜାଣିପାରୁନି।
30-40 କୋଟି ଟଙ୍କା ଭଳିଆ ଉଠିଯିବନି? 30-40 କୋଟି ଟଙ୍କା। ଆଁ? 30-40 କୋଟି ଟଙ୍କା।
କମରୁଲ।
ଜିମ୍ ଖୋଲିଦବା ଗୋଟେ।
କମରୁଲ ଅରିଫିନ।
ଆବେ ହଁ।
ହାय ଦୋସ୍ତ, ଜୟ ଜଗନ୍ନାଥ ଆଣ୍ଡ ଖୁଦା ହାଫିଜ।
ଏ ଯୋଉ ତମ ଘର ପାଖରେ ଦୋତାଲା ହେଇଗଲାଣି, ତମେ ଏକତାଲା ମୁଁ ଦେଖିକି ମୁଁ କହିଲି ଶଳା ମୁଁ କୁଆଡେ ପଳେଇ ଆସିଲି।
ସିଆଡ଼େ କୁଆଡ଼େ କିରେ?
ତୁ ଆଡ଼େ କାଇଁ ହେଇଥିଲୁ?
ଆବେ ଏତେ ଶୀଘ୍ର ଘର ତିଆରି ହଉଛି, ଦୋତାଲା ଉଠିଲାଣି, ମୁଁ ଅନେଇଛି। ମୁଁ କହିଲି, ଏଟା କାର?
ତୁ ଭାବିଲୁ ଯେ ଦୋତାଲାଟା ବୋଲେ ଜୀବନ ଘର?
ହଁ, ମୁଁ କହିଲି ଏଟା ଜୀବନ
କହେ, ଏଟା ଜୀବନ ବାବୁ ଘର।
ମୁଁ କହିଲି ଦୋତାଲା ଉଠିଲାଣି।
କାମ କରୁଛ।
ଦଉନୁ ପଇସା, ପାଇପ୍ ପଇସା ଦଉନୁ।
ଫେର ସେକେଣ୍ଡ ନା ଗଲା ବେଳକୁ ଏ ଶଳା ଜୀବନ ଏକତାଲା।
କଣ ପାଇପ୍ ପଇସା?
ହଁ, ଆମ ଘର କରିଦିଅନ୍ତୁ ଟିକେ।
ନା, ଦଉନୁ ଟିକେ।
ହଁ, ନଉନୁ ପୁରା ମାଗଣା।
ଟିକେ କିଏ କଣ ଡୋନେସନ ଦବ କି?
କଣ
ଲୋକ ତାଙ୍କ ତ ବ୍ଲକ।
ଦୋକାନ କାଇଁ ବନ୍ଦ ଅଛି?
ନବ ତ। ଏଇ ଦାଢି ଚୁଟି କାଟିବା ପାଇଁ ରହିଯାଇଛି।
ଦାଢି ଚୁଟି କାଟିବାକୁ ରହିଯାଇଛି।
ହଁ, କହୁଥିଲେ।
ଏଇନା କାଇଁ ଫ୍ରେଶ ହଉଛି ଜାଣିପାରୁଛୁ ତ?
ଏଡେ ଏଡେ ଦାଢି।
ଶୀତ ଦିନ ଆଇଲାଣି।
କିନ୍ତୁ ମନେ ରଖିଥା, ଗୁଗୁଲୁ ହେଲା ଯେତିକି କଥା କୁହେ ତାର 80% ମିଛ ଆଉ 20% ହଉଛି ସତ ଥାଏ ତାର। ସେ 20% ସତ ଯାହେଲେ ଟିକେ ଟିକେ ଥାଏ ଏଇଟା।
ହ୍ୟାଲୋ। ର ର ର ର ର, ଲାଇନ ର, ଲାଇନ ର।
ଏ ବୁବୁ।
ହ୍ୟାଲୋ। ଷ୍ଟାଡିୟମରେ। ହଁ, ସେଟା ହଉଛି
ଏଇ ଦେଖ, ପଚାରିବି ସେ କହିବ। ଲାଉଡ ସ୍ପିକର।
ବିଭୁ ତତେ କଣ ପଚାରିବ?
ଏ ବିଭୁ, ଏ ଗୁଗୁଲ ଏଠି ନାହିଁ ମ, ସେ ଥିଲେ ହେଲା। ହେଲା, ଶୁଣୁ, ଯୋଉ ଗୁଗୁଲ ଯେତିକି କଥା କୁହେ ତା 80% ମିଛ କି ସତ ମତେ ଟିକେ କହୁନୁ।
ଯୋଉ ବିଷୟରେ
ଯାହା ବି ସେ କଥା ଗୋଟେ ଆସି ନର୍ମାଲି ଆମ ଗୋଟେ କଥା କହ ଢାଉକ ବାଡେଇକି ତାର 80% ମିଛ ଆଉ 20% ସତ ଥାଏ। 20% ସତ କଣ ଥାଏ ସେଟା ଯିଏ ଟିକେ ଟିକେ ଜାଣିଥାଏ। ନା, 20% ଟା ଯାହାହେଲେ ସେ ଥାଏ।
10% କହ।
ଏବେ ସେ କଣ ହେଇଛି କହନି, ତା ସିମ୍ ହଉଛି ତାର ବ୍ୟାଙ୍କ ଫ୍ୟାଙ୍କ ଆକାଉଣ୍ଟରେ, ତାର ସବୁ ଆଧାର ଫାଧାରରେ। ତା ବାୟା ପାଗଳ ଭଳିଆ ଏଠି ଷ୍ଟାଡିୟମ ସାରା ଖରାରେ ବୁଲୁଛି ଯେ ସାଡେ। ହଁ, ସେ ନା ସେ କହିଲା ଯେ ଭୁବନେଶ୍ୱର ହବନି, ତା ମୁଣ୍ଡ ଫୁଣ୍ଡ ଟେନସନ ନା, ଭୁବନେଶ୍ୱର ଯିବି ଟଙ୍କା 1000 1000 1500 ଖର୍ଚ୍ଚ ହବ, ହେଇପାରିବନି। ଏ ପାଗଳ ଭଳିଆ ବୁଲୁଛି ଖରା ମରାରେ। ସେ ତାକୁ ଫୋନ କର।
ବିଭୁ, ତୁ କୋଉଠି ଘରେ? ମାନେ ଦୁନିଆରେ ଥାଆନ୍ତି ଗୋଟେ ଗୋଟେ ଫାଲତୁ ଲୋକ, ଆଉ ତାଠୁ ଫାଲତୁ କୋଉମାନେ କହିଲେ ଯୋଉମାନେ ତାପସ କଥା ଶୁଣନ୍ତି। ତୁ ହଉଛୁ ସେଇଆ।
ହଁ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ମତେ ଏଇଖିନା ବୁଝଉଥିଲା, ମୋ କଥା କାହିଁ ଶୁଣୁଥିଲୁ? ଦେଖୁ ତ ମୋ ବଡି, ମୋ ବଡି ଦେଖୁ ତ, ମୋ ବଡି ଦେଖୁ ତ।
ଏଇ ଯୋଉ ଆମ୍ବଟାକୁ ଦେଖିଛୁ?
ଶୀତ ଦିନ ଅବାଗିଆ ଲାଗୁଛି, କେନ୍ତା କେନ୍ତା ଲାଗୁଛି, କଣ ଟିକେ କରୁନା।
କେନ୍ତା କେନ୍ତା ଲାଗୁଛି ସବୁ ଏଠି ମାଗେ ଅଣ୍ଟରପ୍ରିନର।
ଆମେ କିଛି କହିପାରିବିନି। ସବୁଠୁ ବଡ଼ ବଡ଼ କଣ୍ଟ୍ରାକ୍ଟର ଗୁଡ଼ାକ ଆସୁଛନ୍ତି ହେଲା।
ତିଆରି ହବ, ସେ ଯୋଉ କହିଲା
ମାନେ ଆମର ଯୋଉ ଜାରକା ଷ୍ଟାଡିୟମଟା ଅଛି, ସବୁ ତିଆରି କରିବା ପାଇଁ ସବୁ ଏଇଠି ଠିଆ ହେଇଛନ୍ତି। କୋଉଠି ପେଭର ବ୍ଲକ୍ ଆସିବ, କ'ଣ କରିବ ହେଲା।
ଗୋଟେ ଦିନ ତମେ ଖୋଲା ରଖିଲ ନା, ତାପରେ ଥାକ କରି ତାକୁ ଥାକ ଥାକ କରି ରଖିଲ।
ଆମର ତା ଅପେକ୍ଷା ଆମର ବନ୍ଧ କଲେ ଘର ବନ୍ଧ ଇଏ।
ଏଇ ହଁ ଭାଇ।
ଆରେ ଭାଇ, ଏଇଥିରେ ରୋଡରେ ଶୁଣୁ, ରୋଡରେ ଯଦି ଗୋଟେ ରୋଡ କାମ ତତେ ମିଳିଯିବ, କେତେ ପିସ୍ ଯାଇ ଜାଣିଛୁ ନା ତାହେଲେ?
ଏଇ ନୀତିଶ।
କିନ୍ତୁ ମିଳିବା ନାଇଁ, ମିଳିବ।
ଏ ନୀତିଶ। ଏଇ ଅନନ୍ତ ଅମ୍ବାନୀ ହେଲା, ଇଏ ହେଲା ନାରାୟଣ ମୂର୍ତ୍ତି, ତୁ ହେଲା ଶିବା ରେଡ୍ଡି।
ଆଉ ଢଳେଇ ରୋଡ କଣ
ଘର ଜାଗା ମୁଁ କରିଦେବି ଯା।
ହେଲା ତ।
ମୁଁ ଏଠି ଆସିଛି ଏନ୍ଜୟ କରିବା ପାଇଁ, କିନ୍ତୁ ଏଠି ବିଜନେସ୍ କ୍ରିଏଟ୍ ଏରିଆ କଥା ସବୁ ଚାଲିଛି। ଇଏ ହେଉଛନ୍ତି ଅମ୍ବାନୀଙ୍କ ପୁଅ, ସେ ହେଉଛନ୍ତି ନାରାୟଣ ମୂର୍ତ୍ତି।
ନାରାୟଣ ମୂର୍ତ୍ତି, ସାଉଥ ମୁଭିରେ ଦେଖୁନୁ ନାରାୟଣ ମୂର୍ତ୍ତି।
ସେଇଠି ବସିଛନ୍ତି ଶିବା ରେଡ୍ଡି।
ଘର ବା ଏଇ ଯୋଉ ଇଣ୍ଡୋର ଜୋନ୍।
ଇଏ ହେଲା ଶିବା ରେଡ୍ଡି, ଇଏ ନାରାୟଣ ମୂର୍ତ୍ତି। ସେ ଭିତରେ ନାଗା ଚୈତନ୍ୟ।
ଡିସ୍କସନ ବହୁତ ହି ହାର୍ଡ है।
ଏ ନାଗା ଚୈତନ୍ୟ।
ରିକ୍ୱାରମେଣ୍ଟ ହେଇଯିବ ବା। ଆମର ତ
ନାଗା ଚୈତନ୍ୟ, ମଝିରେ ନାଗା ଚୈତନ୍ୟ ହୋଇଛନ୍ତି।
3-4
ମାମା।
ବହୁତ ଅଧିକ। ତମେ ସେଠି ଯିବା, ଗାଡି ଯାଇପାରୁଥିବ।
ସବୁ ଗାଡି ପୁରା ଓକେ।
ଶୁଣୁ, ଗୋଟେ ଆମର ଏତିକି ଗୋଟେ ଜାଗାରେ ଆମର ରହିବ କଣ?
ଆକୁ ଟିକେ ଦେଖେ। ନାରାୟଣ ମୂର୍ତ୍ତି।
ମେସିନାରୀ ଫେସିନାରୀ ଜିନିଷ।
ଭାଇ, ଆଉ ଜଣେ କହିଲେ।
ଇଏ ଆମର କଣ କହନି?
ନାରାୟଣ ମୂର୍ତ୍ତି କହିଲେଣି।
ହେ, ନାରାୟଣ ମୂର୍ତ୍ତି ଇଏ ହେଲା ଆଉ।
ଆଚ୍ଛା, ସେ ଅମ୍ବାନୀ।
ଶୁଣୁ, ମେଟେରିଆଲ।